ଆଜି ମୁଁ ନେଇ ଆସିଛି କଞ୍ଚା ଆଳୁର ଏକଦମ ନୂଆ ରେସିପି। ଆପଣମାନେ ଗୋଟେ ମାସ ଷ୍ଟୋର୍ କରିକି ରଖିପାରିବେ। ଥରେ ବନେଇକି ଦେଖନ୍ତୁ ନା, ସମସ୍ତଙ୍କୁ ପସନ୍ଦ ଆସିବ। ବିନା ମଇଦା, ସୁଜି, ବେସନରେ, ଘରେ ଥିବା ସାମଗ୍ରୀରେ। ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ ଏହା କେତେ କୁରକୁରା ବନିଛି। ଆସନ୍ତୁ ଜାଣିବା ଏହି ରେସିପି। ନମସ୍କାର, ରୋଜି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ ନେଇଯାଇଛି ଦୁଇଟି କଞ୍ଚା ଆଳୁ। ଏହାକୁ ଛୋଟ ଛୋଟ କରିକି କାଟି ନେଇଯାଇଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଳୁ ଗୁଡ଼ିକୁ ଦେଇଦେବା। କାଟି ରଖିଥିବା ଗୋଟେ ପିଆଜକୁ ମଧ୍ୟ ଦେଇଦେବା। ଆପଣମାନେ ଚାହିଁଲେ ବିନା ପିଆଜରେ ବନେଇ ପାରିବେ। ଏଥିରେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା ଦ୍ୱାରା ଭଲ ବାସ୍ନା ଆସିଥାଏ। ଏଠି ଦେଇଦେଉଛି ଅଦାର ପେଷ୍ଟ। ଆପଣ ଚାହିଁଲେ କାଟିକି ମଧ୍ୟ ନେଇପାରିବେ। ଏହାକୁ ଭଲ ଭାବେ ବାଟି ନେବା। ବାଟିବା ସମୟରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏଥିରେ ଏବେ ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା। ଏବେ ମୁଁ ଦେଇଦେଉଛି ଧଳା ରାଶି। ଏଇ ରେସିପିରେ ଧଳା ରାଶି ନିଶ୍ଚୟ ଆଡ଼୍ କରିବେ। ରାଶି ଥରେ ଆଡ଼୍ କରି ଦେଖନ୍ତୁ, ଟେଷ୍ଟ ବହୁତ ଭଲ ଆସିବ, ଦେଖିବାକୁ ବି ସୁନ୍ଦର ଲାଗିବ। ଏବେ କାଟିକି ଦେଇଦେଉଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ରେସିପିଟି ସୁନ୍ଦର ଦେଖାଯିବାକୁ ମୁଁ ନେଇଯାଇଛି ଚିଲି ଫ୍ଲେକ୍ସ। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ଚାମଚ ହେବ ଦେଇଦେଉଛି ମେଥି ପତ୍ର। ଏବେ ଏଥିରେ ମୁଁ ଦେଇଦେଉଛି 2 ଚାମଚର ରିଫାଇନ୍ ତେଲ। ତେଲ ଦେବା ଦ୍ୱାରା ରେସିପିଟି ବହୁତ ଆମର କ୍ରିସ୍ପି ବନିଥାଏ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ଏହାକୁ ଭଲ ଭାବରେ ଏବେ ଆମେ ମିଶାଇ ନେବା। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଭାବେ ମିଶାଇ ସାରିଲା ପରେ ଦେଇଦେବା ଗୋଟେ କପ୍ ଅଟା। ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ। ଏବେ ଅଟାକୁ ଆଳୁ ମସଲା ସହିତ ଭଲକି ଚକଟି ନେବା। ଏହି ଅଟାରେ ବିଲକୁଲ ପାଣି ଦେବାନି। ରୁଟି ପରଟା ପାଇଁ ଆମେ ଯେମିତି ଅଟା ଚକଟନ୍ତି, ସେମିତି ଚିକଣ କରିକିରି ଅଟା ଚକଟି ନେବା। ମୁଁ ଏଇଠି ଅଟାକୁ ଭଲ ଭାବରେ ଚକଟି ନେଇଯାଇଛି। ନାହିଁ ଅଧିକ ପାଣି ଅଛି ନା ଏକଦମ ହାର୍ଡ଼ ଅଛି। ଏହାକୁ ସେଟ୍ ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲକି ସେଟ୍ ହେଇଯାଇଛି। ଏଥିରୁ ଆମେ ବଡ଼ ସାଇଜ୍ର ନେବା। ଏବେ ଏହି ବଲ୍କୁ ବେଲଣା ପେଡ଼ିରେ ଦେଇକି ବଡ଼ ଆକାରର ରୁଟି ଭଳି ବେଲି ନେବା। ଏହି ରୁଟିକୁ ଏକଦମ ପତଳା ନା ଏକଦମ ମୋଟା ରଖିବା, ମିଡ଼ିୟମ୍ କରିକି ବେଲି ନେବା। ଏବେ ମୁଁ ଗୋଟେ ଛୋଟ ସାଇଜ୍ର କ୍ୟାପ୍ ନେଉଛି। କ୍ୟାପ୍ ସାହାଯ୍ୟରେ ଆମେ ଛୋଟ ଛୋଟ କାଟି ନେବା। ଆପଣ ଚାହିଁଲେ ଛୋଟ ସାଇଜ୍ କରିକି ବେଲିକି ନେଇପାରିବେ। ସେମିତି ବନେଇଲେ ବହୁତ ସମୟ ଲାଗିଥାଏ, ସେଥିପାଇଁ ମୁଁ ଏମିତି ହିଁ ସବୁ ବନେଇ ନେବି। କାଟି ସାରିବା ପରେ ବଳକା ଅଟା ଗୁଡ଼ିକୁ ଆମେ ବାହାର କରିନେବା। କ୍ୟାପ୍ରେ କାଟିଲେ ସେପ୍ ଗୁଡ଼ାକ ସମାନ ଆସିବ। ଏବେ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏହିଭଳି ବନେଇକି ନେଇଯାଇଛି। ଏଇଟା ଦେଖିବାକୁ ବହୁତ ହିଁ ସୁନ୍ଦର ଲାଗୁଛି, ବନେଇବାକୁ ହିଁ ଇଜି ଲାଗିଲା। ଫଟାଫଟ ଆମର ସବୁଗୁଡ଼ିକ ବନିଗଲା। ଏବେ ଚାଲନ୍ତୁ ତାକୁ ଆମେ ଫ୍ରାଏ କରିବା। ଗୋଟେ କଡ଼େଇରେ ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ତେଲ ଗରମ ହେଇସାରିଲା ପରେ ପୁରୀକୁ ତେଲରେ ଦେଇଦେବା। ଏକା ସାଙ୍ଗରେ 6ରୁ 7ଟି ଛାଣିକି ନେଇପାରିବା। ଏଇଟା ଗୋଟେ ସାଙ୍ଗରେ ଗୋଟେ ବିଲକୁଲ ଚିପକେନି ଆଉ ଏଇଟା ବଢ଼ିଆ ସେ ଫୁଲିବ। ତେଲରେ କିଛି ସମୟ ଏହାକୁ ଦେଇ ସାରିଲା ପରେ ଏପଟ ସେପଟ କରିନେବା। ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖନ୍ତୁ। ଏକଦମ ଲୋରେ ରଖିବେନି, ଯାହାଫଳରେ ଅଧିକ ତେଲ ଟାଣି ନେବ। ଅଧିକ ହାଇରେ ରଖିବେନି, ଉପରୁ କଲର୍ ଖରାପ ହେଇଯିବ। ଆପଣ ଦେଖିପାରୁଛନ୍ତି, ସବୁ ପୁରୀ ଗୁଡ଼ିକ ବହୁତ ଭଲକି ଫୁଲିଛି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଏବେ ଆକୁ ଆମେ ଜାଲିକୁ ବାହାର କରିନେବା ଆଉ ଗୋଟେ ପ୍ଲେଟ୍ରେ ରଖିବା। ଧ୍ୟାନ ରଖନ୍ତୁ, ଏହିଭଳି କ୍ରିସ୍ପି କରିକି ଆପଣମାନେ ଫ୍ରାଏ କରିବେ। ଏଇଭଳି ଭାବରେ ସବୁଗୁଡ଼ିକୁ ଛାଣି ନେବା। ଏମିତି ହିଁ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଗୋଟେ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।